ନକଲି ନମ୍ବର ପ୍ଲେଟ ବ୍ୟବହାର କରି କରୁଥିଲେ ଗଞ୍ଜେଇ ଚୋରାଚାଲାଣ, ମାଡ଼ି ବସିଲା ଅବକାରୀ ବିଭାଗ। ସୂଚନା ଅନୁସାରେ, ଅବକାରୀ କାର୍ଯ୍ୟାଳୟକୁ ଚକମା ଦେବା ପାଇଁ ଦୁଇଟି ରାଜ୍ୟର ନମ୍ବର ପ୍ଲେଟ ବ୍ୟବହାର କରି ଅତି ଚତୁରତାର ସହ ଏକ ଚାରିଚକିଆ କାର୍ ଯୋଗେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ତେବେ ଯେତେ ଚତୁରତାର ସହ ଗଞ୍ଜେଇ ଚୋରାଚାଲାଣ କରିବାକୁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଦେଲାନି କିଛି ବି କାମ। ଆଉ ମାଡ଼ି ବସିଲା ଅବକାରୀ କାର୍ଯ୍ୟାଳୟର ଟିମ୍। ଆଉ ଏବେ ଗଞ୍ଜେଇ ଏବଂ ଦୁଇ ଗଞ୍ଜେଇ ଚୋରା ଚାଲାଣକାରୀ ଅବକାରୀ କାର୍ଯ୍ୟାଳୟର କବ୍ଜାରେ। ଧମା ଥାନା ଅନ୍ତର୍ଗତ ବତେମୁରାଠାରେ ଆଜି ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ଚଢ଼ାଉ କରାଯାଇ 54 କେଜି ଗଞ୍ଜେଇକୁ ଜବତ କରାଯିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲାରୁ ଛତିଶଗଡ଼ ରାଜ୍ୟକୁ ଏକ ଚାରିଚକିଆ କାର୍ ଯୋଗେ ଦୁଇ ଜଣ ଅଭିଯୁକ୍ତ 54 କେଜି ଗଞ୍ଜେଇକୁ ଚୋରାଚାଲାଣ କରି ନେଉଥିବା ସମୟରେ ବତେମୁରାଠାରେ ଅବକାରୀ ବିଭାଗର ଟିମ୍ ଗଞ୍ଜେଇକୁ ଜବତ କରିଥିଲା। ଏହାସହ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଛତିଶଗଡ଼ ରାଜ୍ୟର ସୁଶୀତ କୁମାର କୁଜୁର, ଏମଡି ହାଫିସ୍ ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ସବୁଠାରୁ ରୋଚକର ବିଷୟ ହେଲା ଯେ ଅବକାରୀ କାର୍ଯ୍ୟାଳୟକୁ ଚକମା ଦେବା ପାଇଁ ଗଞ୍ଜେଇ ଚୋରାଚାଲାଣକାରୀମାନେ ଦୁଇ ଗୋଟି ରାଜ୍ୟର ନମ୍ବରକୁ ବ୍ୟବହାର କରୁଥିଲେ। ସେଥିରୁ ଗୋଟିଏ ବାହାର ରାଜ୍ୟରେ ଥିବାବେଳେ ଅନ୍ୟଟି ଓଡ଼ିଶାର ନମ୍ବର ପ୍ଲେଟ୍ ଥିବାର ଜଣାପଡ଼ିଛି।
ଆକ୍ଚୁଆଲି ଆଜି ଆମର ବିଶ୍ୱସ୍ତ ସୂତ୍ର ଖବର ପାଇଥିଲୁ ଯେ ଗଞ୍ଜେଇ ଚୋରାଚାଲାଣ ହେବାର ଅଛି। ଗୋଟେ ମାରୁତି ସୁଇଫ୍ଟ ଗାଡ଼ିରେ, ଆମର ଫୋର୍ ହ୍ୱିଲରରେ ଦୁଇ ଜଣ ବ୍ୟକ୍ତି ଧମା ଆଡ଼ୁ ଆମର ବତେମୁରା ଆଡ଼କୁ ଆସୁଥିବା ସମୟରେ SH 10 ଉପରେ ଆମେ ତାଙ୍କୁ ଡିଟେନ୍ କରିଥିଲୁ। ଆଉ ଡିଟେନ୍ କରିବା ପରେ, ତାଙ୍କୁ ସର୍ଚ୍ଚ କଲା ପରେ ଆମେ ପାଇଥିଲୁ 54 କେଜି ଗଞ୍ଜେଇ ବରାମଦ କରିଛୁ। ଆଉ ସେଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାହେଇଛି। ଆଉ ସମୁଦାୟ ଗଞ୍ଜେଇର ମୂଲ୍ୟ 5 ଲକ୍ଷ ହେବ, ଆଉ ଗାଡ଼ି ସହିତ ମିଶାଇଲେ 10 ଲକ୍ଷ ହେବ। ଆକ୍ଚୁଆଲି ଏମାନେ ବୌଦ୍ଧରୁ ଆଣୁଥିଲେ, ବୌଦ୍ଧରୁ ଆଣିକି ଏମାନେ ନେଉଥିଲେ, ଛତିଶଗଡ଼ ନେଉଥିଲେ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।